ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜି ଦେଖିବା ମୁଁ କ'ଣ ସବୁ ପରିବା ଧରିକି ବସିଛି। ଆଜି ଆମର ସକାଳୁ ସକାଳୁ ଆସିଛି ଦେଖନ୍ତୁ ସୁନସୁନିଆ ଶାଗ, ଆଜି ଭଜା ହେବ। ତାପରେ ଦେଖନ୍ତୁ ଏଠି ଅଧା ମୁଁ କାଟି ଦେଇଛି ପୋଇ ଆଳୁ ବାଇଗଣ ବେସର ହେବ। ଆଉ ଏଇଠି ରହିଲା ପୋଟଳ ଭଜା ହେବ। ସୋମବାର ଆଜି ଆମର ସାଧା ହେବ। ମୁଁ ଆଜି ରୋଷେଇ କ'ଣ କରୁଛି ଦେଖନ୍ତୁ। ରୋଷେଇ ଘରେ ଆଜି ଆମର ଏବେ ପୋଇ ରାଇ ହେଉଛି, ଦେଖିଦିଅନ୍ତୁ ଟିକେ, ଦେଖିବେ ଆସନ୍ତୁ। ପୋଇ ଆଳୁ ବାଇଗଣ ଦେଇକି ହେଇଛି ଦେଖନ୍ତୁ, ଜିରା ସୋରିଷ ବେସର ଦିଆହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଖାଇବାଟା ଆଜି ଜମିବ। ଆଳୁ ପିଆଜ ଭାଜୁଛି ଏଇଠି। ଆଳୁ ପିଆଜ ଦେଲେ ପଡ଼ିବ ସୁନସୁନିଆ ଶାଗ। ଦେଖନ୍ତୁ ଶାଗ ଟିକେ ଦେଇଦେବା। ସୁନସୁନିଆ ଶାଗରେ ଆଳୁ ପିଆଜ ଦେଲେ ଟିକେ ଭଲ ଲାଗେ। ଭଜା ପରେ ପରେ ଦେଖନ୍ତୁ ପୋଟଳ ଆଳୁ ଆଉ ଫୁଲକୋବି ଭାଜୁଛି। ଖରା ଦିନଟା ଏମିତି ରୋଷେଇରେ ହିଁ ବିତିଯିବ। ସାଙ୍ଗମାନେ ଦେଖନ୍ତୁ ଆଜି ଆମର ଖାଇବାରେ କ'ଣ ହେଇଛି। ପୋଟଳ ଆଳୁ ଫୁଲକୋବି ଭଜା। ତାପରେ ଏପଟେ ଦେଖନ୍ତୁ ସୁନସୁନିଆ ଶାଗ ମୁଁ କହିଥିଲି, ଆପଣମାନେ ତ ରାନ୍ଧିଲା ବେଳେ ଭାଜିଲା ବେଳକୁ ଦେଖିଥିବେ। ପଖାଳ ଭାତ ହେଇଛି, ପୋଇ ଆଳୁ ବାଇଗଣରେ ବେସର। ଆଜି ଆମର ଏତିକି ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଜଣାଇବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ।